ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ବଣ୍ଟି ବାବୁ ଆସିକିରି ପିଣ୍ଡାରେ ବସିଛନ୍ତି, ଘରକୁ ଯିବେ ନାହିଁ, କାହିଁକିନା ମାଆର କ୍ରିୟାକର୍ମ ସରିନି। ଆଜି 10 ତ ବଣ୍ଟିର କାମ ଥିଲା, ବଣ୍ଟି ଆସିଥିଲା, ସେଇଥିପାଇଁ ବଣ୍ଟି ପିଣ୍ଡାରେ ବସିଛି। କାହ୍ନା ବାବୁ ଖାଉଛନ୍ତି, ଆଉ ଭାତ ଫାତ ଖାଇପାରିବେନି, ଯାଇ ରାତିରେ ଏକାଥର 10 ହାଣ୍ଡିରେ ଖାଇବେ।
ନିଜ ଘରୁ ଦେଖୁ ଯାଇପାରୁନି ଆଉ।
ତ ସେଇଥିପାଇଁ ମୋର ବି ସବୁ କାମ ସରିଯାଇଛି। ବାବୁ ଡ୍ୟୁଟି ପଳେଇଲେ, ବାବୁ ଯିବେନି, ବାବୁଙ୍କର କାମ ଅଛି। ତ ଆମେ ମା ପୁଅ ଯିବୁ। କାହ୍ନା ବାବୁ ଖାଉଛନ୍ତି, ଖାଇକି ତାଲା ସେ ପକେଇବେ। ତାପରେ ମୁଁ ଯାଉଛି, ଆମ ଘରେ ଶାଢ଼ୀ ରଖିକି ଆଇଛି, ପିନ୍ଧିବି। ତ ଶାଢ଼ୀ ପିନ୍ଧିକିରି ରେଡ଼ି ହେବି। ଏବେ ମୁଁ ପଳେଇ ଯାଉଛି। ଟିକେ କୋଲପ ଦେବ, ଇଏ ରଖିକି ଯିବ ହେଲା। ଲାଇଟ୍ ଫ୍ୟାନ୍ ସବୁ ଅଫ୍ କରିବ। ମୁଁ ଯାଉଛି ଆଗରେ, ତମ ଘର କତିରେ ଥେବି। ତ ମୋର ବ୍ୟାଗ୍ଟା ରେଡ଼ି, 2 ଦିନିଆ ପ୍ରୋଗ୍ରାମ ପାଇଁ ରେଡ଼ି, ପ୍ରିପେୟାର। ତ ଆଜି 10 ଆଉ କାଲି 11। ଆଉ ତ ଆମେ ବର୍ତ୍ତମାନ ଯାଉଛୁ 10 ପାଇଁ। ବଣ୍ଟିବାବୁ ଆଗରେ ଯାଇ କାହ୍ନା ହରିଆଙ୍କୁ ଛାଡ଼ିଦେଇ ଆଇଲେ, ଆଉ ପଛରେ କାହ୍ନା ମାମୁଁ ମାଇଁ ଆଉଛନ୍ତି। ଆମେ ବଣ୍ଟି ବାବୁର ମୋର ଚାଲିଛୁ। ଆଉ ତ ବଣ୍ଟି ସମସ୍ତେ ଗଲେ, ଲେଟ୍ ହେଉଛି। ତ ଫୋନ୍ କଲେ ଘନା ଘନା। ଆମର ଟିକେ ଭାଇ ଭଉଣୀ ଟିକେ ଡେରି হয়, ବାହାର ଘରୁ ଘରୁ ପୁଣି ଚୁଟି ସାମ୍ପୁ କରିନଥିଲି, ଚୁଟି ପୁଣି ସାମ୍ପୁ କଲି ପଛରେ। ଆଉ ଭାଇର ଭାଉଜର ପଛରେ ଚାଲିଛନ୍ତି। ମୋ ସାଙ୍ଗମାନେ ଯୋଡ଼ି ହେଇ ରହିବେ। ଆଜି କ'ଣ କେମିତି ଦଶ କର୍ମ ହେଉଛି ଦେଖିବେ। ବର୍ତ୍ତମାନ ସେ କ'ଣ ସେ ପାଟି କରିବନି?
ଥୋଇଦେଇ ପାଖରେ ନା, ମୁଁ ଗାଧେଇ ପଡିଲି, ମୋର ଆଉ
ଆଉ କିଏ ଆସିବେ ନା?
ଆଜି କଣ?
ନାନୀ ଜମା କାନ୍ଦୁନି।
ଆଜି କଣ ପାଞ୍ଚ?
କଣ ପାଇଁ ନାନୀ କାନ୍ଦି?
କଣ ପାଇଁ?
ମୁଁ ଗାଧେଇ ନିର୍ମାଲ୍ୟ।
ନିର୍ମାଲ୍ୟ ପାଇବ। ତେବେ ନିର୍ମାଲ୍ୟ ପାଇବ, ଆମେ କଣ ପାଇବୁ? ଆମର କିଛି ନାହିଁ, ଆମର
ଇଏ କୁଆଡେ ଯାଉଥିଲା, ପୁଣି ଭିଡିଓ କଲ୍ କରୁଛି। ମୋ ଝିଅ ବାହାରିକିରି ଅଛି, ଯାଉନି, ପଛରେ ଆସିକରି।
ଅନ୍ୟ ଲୋକ ଦି ଜଣ ଯାଉ କହିବେ ତ କାବେରୀ ଫାବେରୀ।
ଶୀଘ୍ର ଯା।
ଲୋପାକୁ ଦେଲୁ ଲୁଲୁ ମୋବାଇଲଟା।
ତୁ ଯା, ଆସିବୁ, ଯା ଆଗେ।
ଚାଲୁନା ଗାଧେଇ, ତୁ ଘରେ କାଇଁ ବଇଛ?
ଲୁଲୁର କ'ଣ ବନ୍ଧା ବନ୍ଧି ହେଲା ସେଟା।
ନାନୀ ବାହୁନି। ସେ କଳପ ବାହୁନି।
ଆସ ଯିବା, ଆସ ଯିବା, ପଛରେ ଆସିବ।
ହଁ, ଆଉ ଟିକେ 5 ଟିଆ ଆସିନାହାନ୍ତି, 5 ମିନିଟ୍ ଯାଉ।
ବାଲି ହରା ଆଣିଛି।
ସେ ତମେ ବରାଦ କରିଥାନ୍ତ, ଖଣ୍ଡ ହଳଦୀ ବତୁରା ହେଇଥାନ୍ତା। ଇଏ ଗୁଣ୍ଡ କାମ ନୁହଁ।
ଉଠିଛି ଆମର।
ଇଲା ଝୁମୁରି, ମୁଁ ଆଉ କେତେ ମୁଁ ତୋତେ ଦେଖିନଥିଲି। ରହିଥା, ମୁଁ ଆଉଛି ମୋବାଇଲ ଥୋଇଦେଇ।
ଇଲୋ, କେତେ ଲୋକ ଗାଧେଇଲେ ଆମର ତୁଠୁକୁ ଗଲେ।
ହଉ, ତମେ ଟିକେ କ'ଣ କୁହନ୍ତୁ ଡଲି ମ୍ୟାଡ଼ାମ, କ'ଣ କହିବ? ତମେ ତ 9 ଦିନ କାଳ ଖଟି ଖଟି ପୁରା ଜାରା ଅବସ୍ଥା ହେଇଛ, ସାଙ୍ଗମାନେ ବି ଦେଖିଛନ୍ତି। ସେଇ ରୂପ, ସେଇ ମିଠା ଖାଇ ହଉନି, ଆଉ କ'ଣ ଏତେ କ'ଣ?
ତୁଠୁକୁ ଅଇଛା ଯିବେ, ଯାଇ ସାରିଲେ ଆମେ ଗାଧୁଆ ପାଧୁଆ କରି ଆସିକିରି ପାଣି ଫାଣି ଆଣିକିରି ଭଲ ମନ୍ଦ କରି ଖାଇବୁ।
ଭଲ ମନ୍ଦ କରିକିରି
ଆଜିଠୁ ଭଲ ମନ୍ଦ ଖାଇ ଚାଲିବୁ ଆଉ କଣ।
ଖାଇ ଚାଲିବ, ଖାଇ ଚାଲିବ।
2 ଦିନ ତମର ଆଉ।
ସିଝା ଖାଇଲେ ଭଲ, ରୋଗ ଦିହ ମୁଣ୍ଡ। ଲୋକ ତ ବିନା ଅଣସୁଦିଆରେ ସିଝା ଖାଉଛନ୍ତି, ଡାକ୍ତର ବରାଦ କରୁଛି। କନକ ତାର ଚାରିଆଡ଼େ ହଳଦୀ ପୁରୁଛି, କୋଉଠି ବାଟ ରଖୁନି।
ଲାଷ୍ଟ ତ ଭାଇ ସବୁ ଆଉ ତମେ ଆଗରୁ ରେଡି ହବ ନା, ଆଉ ରେଡି ହେଇ ପଡ ଭାଇ ତ ଆସି ପହଞ୍ଚି।
ପୁରା ମଙ୍ଗଳା ମା ଭଳିଆ ଦେଖାଯାଉଛି।
ଇଲୋ, ମୋ ମାମୁଁ ସେଠି ଠିଆ।
ଅଧେ ଯାଇ ତେଲ ହଳଦୀ ମାରିହେଲେ, ଆଉ ଅଧେ ପୁରା ସାଇଜ ହେଇକି ବଇଛନ୍ତି। କାମ ସରିଲେ ଯିବେ। ଆଉ ମୋ ଦେଇ କଣ ଲୁଗା ବଦଳେଇ ଆଁ ତୋର ଇଏ କି ଅବସ୍ଥା? କ'ଣ ବନ୍ଧା ହେଇଛି? ଆମ ଲୁଲୁ ତାର ମାର ଅସ୍ଥି ଆଉ ଇଏ ଧରିଛି, ସେ ସବୁ କର୍ମ କରୁଛି। ତାର ତାକୁ ବସେଇ ଦେଇଛନ୍ତି ଧରିକି, ଆଉ ତାକୁ କେହି ଛୁଇଁବେନି ନା କ'ଣ? ନନା ବି ପୁରା ରେଡ଼ି। ନନା ରେଡ଼ି ଅଛ? ଓ ବାପ, ନନା ରେଡ଼ି। ଆମର ମାମୁଁ ଘରେ ସମସ୍ତେ ରେଡ଼ି ହେଇକି ବଇଛନ୍ତି। ବୋଉ ଘରକୁ ଯିବାକୁ ମନ କରୁନି। ଆଁ।
ମାନେ ବିରାଟ କୋହଲି ଆଜି ଯିବ। ଆଜି କିଏ ଯିବେ କହିଲୁ? ସେ ଯୋଉ କଣ ତା ନା?
ଏ ଛୁଆଟା ତ ଆମର କିଛି ନାହିଁ କହୁଛି, ଖାଲି ମୋବାଇଲ ଦେଖେଇ ଦଉଛି, ଭିଡ଼ିଓ କରି ପକଉଛି।
କିଏ ଗାଧେଇକି ଆଇଲେ? ସେ ଗାଧେଇବେ ବୋଲି।
ଦିଟା କଠ, ଦିଟା କାଠି ଏକାଥରେ ଧର।
ସେଠି ଖପରା ଅଛି, ଧାନ ବସିବ।
ଦେଖ, ଇଏ ପଳେଇଗଲେ ଭାଇ ପୁଣି କେମିତି? ହାପି ବଡ ଭାଇ ଆସିଥିଲେ, ତାଙ୍କୁ ବୁଝ ଟିକେ ତାଙ୍କ କଥା ଟିକେ।
ମାମୁଁ ସେଇଠି ବଦଳଉଥିଲା, ଗଲେଇ ବୋଧେ ବଦଳେଇ।
ସେ ଛୁଆଙ୍କୁ ଛାଡିକିରି ତମେ ଯାଉନା।
ମଝି ବାଳ ଟିକେ ରହିବ, କ'ଣ କରିବ ଆଉ ନା ତ। ବର୍ତ୍ତମାନ ବଣ୍ଟି ବାବୁଙ୍କର ଯେଉଁ ଅବସ୍ଥାଟା ଦେଖି ହେଉନି ନା। ଗୁଗୁ, ଆମ ଗୁଗୁ ଠିଆ ହେଇକି ଦେଖୁଛି। ଆଉ ମଝିରେ ଟିକେ ରଖିଦେବ, ସେ ସୁଦାମା ହବ ଆଉ। ଫଟୋ ଉପରେ ରହିବ, ବଣ୍ଟି ହେଲା ନଣ୍ଡା। ତ ଏବେ ଆମେ ପୁରା ଗାଧେଇ ପାଧେଇ ସାରିକି ବଇଛୁ। ଦଶତୁଟିଆ ଆସିନାହାନ୍ତି, ଭୋକ ଅଜ୍ଞାନ ମାତ୍ରାରେ କଲାଇ। ମୋ ଦେଇ ତାର ବସି ପାନ ଖାଉଛି, ହାପି ତାର ଦେଖୁନା ପଡ଼ିଯାଇଛି। ଏ ଭଗବାନ! ତୋର କଣ ଦେଖାଯାଉଛି ଚୁଟି? ତା ଚୁଟି ଆଇସ କରିଦଉଛନ୍ତି, ତାର ଉପରି ଯାଉଛି। ବର୍ଷାରାଣୀ ବର୍ତ୍ତମାନ ପାଣି ପାଉଛୁ ପିଇବାରେ ବ୍ୟସ୍ତ। ଆଉ ମୋ ବୋଉ ଏଠି ବଇଛି। କାହ୍ନା ବାବୁଙ୍କୁ ଦେଖନ୍ତୁ, କାହ୍ନା ବାବୁ ମାମଲତ କରୁଛନ୍ତି।
ହାପି ତ ଆସିଲାନି, କଣ କରିବା? ହାପି ତାର ଭଲ କାମଟା କଲା, ଶୋଇପଡ଼ିଲା ନା।
କାହ୍ନା।
ଖତିଆନ ଅଛି କଣ ତମ ଘରେ ଅଛି? ଖତିଆନ ଅଛି।
କାହ୍ନା କେମିତି ହଉଛି? ତକିଆ ପକେଇ ଦେଇ ଗଲା ଶୋଇବ। କାହ୍ନା, ତୁ ଗୋଟେ ବନ୍ଧୁବାନ୍ଧବ ଘରକୁ ଆସିଲେ ସେମିତି କଣ ହଉଛି? ତମକୁ ଲେମ୍ବୁ ସରବତ ଫରବତ କରିକି ଦେଇଥାନ୍ତେ।
କାନୁଟା ଭାଙ୍ଗିବାକୁ ତୁ କ୍ୟାମେରା ପାନ ଭାଙ୍ଗିବାକୁ।
ଏଇ ଦେଇଛନ୍ତି ପାଉଛୁ।
ପାଉଚ ଧରେଇଛନ୍ତି।
ଶୋଇଲାଣି ତା ଗାଳି କଥା ମନେ ପଡିଲା, ଦେଖା।
ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ କରୁନାହାନ୍ତି, ସେୟାର ବି କରୁନାହାନ୍ତି, କମେଣ୍ଟ କରିବାକୁ ପୁରା ଭୁଲି ଯାଉଛନ୍ତି।
ମୋ ସାଙ୍ଗମାନେ କରୁନାହାନ୍ତି। ମୋ ଦେଇ ଆଜି ମୋତେ ଗୋଟେ ଢୁଆଟା ମାଇଲା, କହୁଛି ସେଦିନ କହିଲା ତୋର ତ ଭ୍ୟୁ ଯାଉନି, କାହିଁ କରୁଛୁ? ମୁଁ ଏଇଟା କେତେ କଷ୍ଟ କରିକିରି ଭିଡ଼ିଓ କରୁଛି, ଏଡ଼ିଟିଂ କରୁଛି।
ତ ଦେଇ ଟାଟୁ କଲାଇ।
କେତେ କାମ କରୁଛି ଘରେ, ଏତେ ସବୁ କରି ଯଦି ମୋର ଭିଉ ନଯିବ, ସେଇଠୁ ମନ ଭାରି ଦୁଃଖ ହେଇଯାଉଛି, ଖଟା ହେଇଯାଉଛି।
ଆଜି ନ ଆଇଥାନ୍ତି, ଆଙ୍କ ବଂଶ ଦେଖିଥାନ୍ତି।
କାହ୍ନାକୁ ଦେଖୁନା, କା ମୁହଁ ଗୋର ଦେଖାଯାଉଛି।
ଗୋଟା ଗୋଟା କି ଛଅଟା ଲେଖା ଲାଗିଥାଏ। ବଂଶ ଖାଲି ମାନେ ସର୍ବଗିରା ବଂଶ।
ତୁ କୋଉ ପ୍ରଡକ୍ସନ ମୁଁ ଜାଣିପାରୁନି। ତୁ କଣ ଚୁଚି ପ୍ରଡକ୍ସନ ନୁହଁ।
ଏଇଟା ଦେଇଦିଅ ଏଥର।
ସବୁ କବାଟ ଫବାଟ ଦେଇଦେଲ, ସେ ଡାକିବେନି।
ହେଇ, ସେ 10 ଟଙ୍କିଆ ଆସିବେ, ତାଙ୍କୁ ଗାମୁଛା ଫାମୁଛା ଦିଆହବ, ତମେ କଣ କବାଟ ଦେଇ ଦଉଛ?
ହଉ କି ନାହିଁ, କଣ ଗାମୁଛା ଏପଟେ ଦିଆହବ? ସେ ଆସିବେ, ସିଆଡ଼େ ବସିବେ, ତାଙ୍କ ପାଲ ପଡ଼ିବ, କର୍ମ ଅଛି କୋଉଠି ଆଉ।
କବାଟ ଦେଇଦେଲା, ଝରକା ଦେଇଦେଲା, ଦେଖିଲ?
ଠିଆ ହେଲା, ସେ ଅବସ୍ଥା କାଇଁ ହେଲା?
ଚାଲିଲା।
ଏଇ ଏଇ, ଆଗୁ ମୋ ଆଗକୁ ଆସ ନା।
ତମେ ତ ଓଳିଖିବ 10 10 ଟଙ୍କା ପକେଇକି, 10 ଟଙ୍କା ପକେଇକି ଓଳିଖିବ ନା? ହଁ, ଦଉନା 50, ଓଳିକି ହବ। ସମସ୍ତେ।
ଏ ଜଣିକିଆ 50 ଟଙ୍କା ନାହିଁ, ଟଙ୍କା ନାହିଁ, ଜଣିକିଆ 50 50।
ମୁଁ ଦଉଛି 10, ତୁ ଦବୁ 100। ମୁଁ ଦେଲି 10, ସେ 10, 210।
ତମେ କଣ?
ଲୁଲୁଆ, ସେଠି ବସ।
ମୁଁ କଣ ପୁତୁରା? ମୁଁ କଣ ପୁତୁରା?
ସରକାର ଯିଏ ଆଇଲା ସମସ୍ତଙ୍କର, ତାଙ୍କର କଣ?
ମୋର ତ ସେଇଆ।
ସରକାର ଯିଏ ହେଲା ସମସ୍ତଙ୍କର।
ଉଠିଲୁ ଅନୁ ମାଇରେ।
ପୁରୀ ହଣ୍ଡା, ତରକାରୀ ହଣ୍ଡା କୁଆଡ଼େ ଗଲା? ବର୍ତ୍ତମାନ ଲଜି ବାଢୁଛନ୍ତି ତରକାରୀ। ବର୍ତ୍ତମାନ ଲଜି ବାଢୁଛି ହଣ୍ଡା ତରକାରୀ। ମୋ ମାମୁଁ ଘର ପୁରୀ ତରକାରୀ ହେଇଛି।
ହଁ, ଜାଣିପାରିଲି, ଜାଣିପାରିଲି ଆଉ। ହଁ, ଜାଣିପାରିଲି ଆଉ।
ରୁନୁ ମ୍ୟାଡ଼ାମ ପୁରା ରେଡ଼ିରେ ଦଉଛନ୍ତି ଆଉ। କାହ୍ନା କ'ଣ କେଇ ଦିନ ହେଲା ଖାଇନି ନା କ'ଣ? ହାପି କ'ଣ କଦିଳ? ତାକୁ ଦେନା, ତାକୁ ଦେନା।
ଛତିଟାକୁ ଟିକେ ଦେବି ଆଉ ପଛୁଆ।
କଦଳୀ ଚାରୋଟି ରହିବ।
ସେ ମିଠା କାଢି ଆଣିକି ତାର।
କ'ଣ ହେଲା? ସେ କ'ଣ ସମସ୍ତେ ଖାଇସାରିଲେ, ଆମେ ଖାଉଛୁ। ଝାଳ ଖାଲି ନିକୁରୁଛି ଗମ ଗମ ହେଇକିରି। ପୁରୀ ତରକାରୀ ପୁରା ଫାଣ୍ଟାଷ୍ଟିକ୍ ହେଇଛି।
ମୋ ମାଇଁ କ'ଣ କହିଥାନ୍ତେ, କହୁନାହାନ୍ତି ଆଉ।
ଆଡଜଷ୍ଟ କରିଦବ।
ବୁନ୍ଦିଆ ଅଛି, କଦଳୀ ଅଛି।
ବୁନ୍ଦି ଅଛି, ଆଡଜଷ୍ଟ କରିଦବ।
ବୁନ୍ଦିଆ କଣ ଖାଇଲୁ?
ବୁନ୍ଦିଆ ମୁଁ ଖାଇଲିନି, ତମେ ଖାଇଲନି? ତ ଖିଆ ପିଆ ଚାଲିଛି।
ଆଉ ଦିଅ।
ଗ୍ୟାସ ନଗନୁ, ଆମେ ରୋଷେଇ କରିବୁ।
ଦଶ ରୋଷେଇ ଡେରି ହବ।
ଦଶର ରୋଷେଇ କରିବୁ, ଗାଣ୍ଡୁଆ ଜଗଣି ଖିଆ।
ପୁଅମାନଙ୍କୁ ବାପା ହେଲେ ରୋଷେଇ କରିବାକୁ
ଦଶ ଆଣ୍ଡରେ ସେଟା ଆସିବନି।
ଇରେ ଗାଣ୍ଡୁଆ, ଶୁଣୁନୁ, ସେ ମାଇଁ ସୋଦୁଛି। ଇରେ ଗାଣ୍ଡୁଆ, ଶୋଧିଲା ଅଇଛା ସାରା ଓଡ଼ିଶା ଦେଖିବ, ଗାଣ୍ଡୁଆକୁ ଶୋଧିଲା। ତୁ ଗ୍ୟାସ୍ ଧରିକି ତ ନଗେଇ ପାରୁ।
ଏଇଟା ଓପାରି ଦେଲେ ମୁଁ।
ଓପାରି ଦେଲେ ଇରେ ଶଳା ଟାଣିଦେଲୁ, ଟଣା ଟଣା ହେଇ ଟେକା ହବ। ଆଇଡ଼ିଆ ଲେସ୍ ତୋର ଗ୍ୟାସ୍, ଉଜ୍ଜଳା ଗ୍ୟାସ୍ ମୋଦି ଦେଇଛନ୍ତି ତ।
ଆଇଲୁ କୁନା, ଆଇଲୁ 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 ଟିକେ ଖାଲି ପିଇବା ନାଗି ଅଛୁ, ଗ୍ୟାସ ଟିକେ।
ପିଆ ନାଗି ପୁରା ଆଉ
ଗାଣ୍ଡୁଆ ଜଗଣି ଖିଆ ମନା କରୁଛି।
ରୋଷେଇ।
ହଁ, ବୋହି ଖାଇବ।
ଖାଇବାକୁ ଲାଗିବନି।
ତୁ ମଦ ପିଉଛୁ?
ମୁଁ କଣ ଭାତ ଏତିକି ହଉଛି?
ତୁ ମଦ ପିଇ ଦଉଛୁ ଆଜି ଅମୁଆ।
କୋଉଠି କିଏ ଦେଇଥିଲା?
ଆଉ ଗ୍ୟାସ ଲଗେଇଲେ ଆମେ ପାଣି ଆଣି ବସେଇ ଆମେ ଯାଉ ରାତି ଦିଆଯିବ ଫିଟୁନା ଫିଟୁନି କଣ?
ଦେଖିଆ।
ସାନ ଏତେ ବଳ ଖର୍ଚ୍ଚ କରି ଟାଣୁ।
ଦିଆସିଲି ଆଇଲୁ ଆଇଲୁ। କଣ ହଉଛନ୍ତି?
କାହାକୁ ଦିଆସିଲେ ସପ।
ଏଇ ଚପରେ ହବ ତମ ଲିଷ୍ଟ କେତେ?
ଲିଷ୍ଟ କ'ଣ, ଯେତିକି ତ ଖାଉଛନ୍ତି ସେତିକି। ଆଉ ପଇସା କେତିକି ଖାଇଲେ ଜଳିଖିଆ ପଟା?
ଆଉ ଖାଇବେନି।
ବନ୍ଧୁବାନ୍ଧବ କିଛି ପଳେଇଗଲେ, ବାକି ଯିଏ ରହିଲେ। ଆଉ ତ ମାଇଁ ମୋର ଏବେ ଗଲେ, ଖାଇବା ପିଇବା ସବୁ ସରିଲା। ଆଉ ଆମେ ରହିଲୁ, କାଲି ଯିବୁ ଆଉ। ହଁ, ମାମୁରିଆ ଗଲେ। ମାମୁଁ ଗଲା ହବନି।
ଭଲ ହେଇଛି ତୋର ନେଇଗଲା ଯେ।
ଇଏ କ'ଣ ହଉଛି?
ଏ 10 ହାଣ୍ଡି ଯିବ, ଫୁଲ ପଡୁଛି।
ହଁ।
ଆମ ଫୁଲ ଭାତ ଯିବ, ତରକାରୀ ଡାଲମା ଯିବ।
ଦିଟା ଦିଟା ହାଣ୍ଡି।
ହଁ, ଦିଟା ହାଣ୍ଡି, ଗୋଟାଏ ଭାତ ଯିବ, ଗୋଟାଏ ଡାଲି ଯିବ। ଝଙ୍କା ଦିହରେ ଥୁଆ ହବ।
ଝଙ୍କାକୁ ମୁଣ୍ଡେଇକି ନେବେ।
ଏଇଠି ଗୋଟେ ମାଇଁ ଇଏ ମୋରା କରୁଥିବା।
ମୋରା ଚାଲୁଛି। ଇଏ ହେଲା 10 ହାଣ୍ଡି ପ୍ରିପାରେସନ୍। ତାପରେ ଆଉ ଗୋଟାଏ କ'ଣ ହଉଛି ବାହାରେ?
ବାହାରେ ମୁରା ହଉଛି।
ଆ ଦେହରେ ହାଣ୍ଡି ଥୁଆ ହବ। ଆଚ୍ଛା, ସବୁ କାମରେ ଲାଗି ପଡ଼ିଛନ୍ତି ମାଇଁମାନେ। ଆଉ ତାଙ୍କ ଖୁଡ଼ି ଶାଶୁ ପାଇଁ, ଖୁଡ଼ି ଶାଶୁ ଦି ଖୁଡ଼ି ଶାଶୁ ପାଇଁ ସବୁ କାମରେ ଲାଗି ପଡ଼ିଛନ୍ତି। ଆଉ
ହଁ, ତୁ ସେଇ ଆଜ୍ଞା କର।
ତୁ ଟିକେ ଯୋଗେଇ ଦିଏ ଡଲି ଭାଉଜ। ନା ସରିଗଲା, ସରିଗଲା ସେ।
ମୁଁ ଯୋଗେଇ ଦେଇ କେତେ ତଳ ବାଟ ଯାଇ ଆଣିକି ଯାଇ।
ହଁ, ଭଲ କରିଛୁ, thank you. ହଁ, ପାଇଲା। ଆଉ କ'ଣ? ତାପରେ ଏପଟରେ 10। ହଁ।
ଏଇ ଇଏ ସବୁ ଥୁଆ ହବ, ଏମିତି ଥୁଆ ହବ।
ଛାଞ୍ଚୁଣି ଆଉ ଡଙ୍କା ବାଡ଼ି।
ଡଙ୍କା।
ହଁ।
ପାଗ ଚଟି।
ଓହୋ ହୋ, ଦିଅ। ଏଇ ନିଅ, ମାଇର ପାଇଲା। ଇଏ ସବୁ ହେଇଗଲା ରେଡ଼ି। ପୁରା କାମ ସବୁ ଓକେ ପାଇଲା। ରୋଷେଇ ଆଡ଼େ ଟିକେ ନଜର ପକେଇବା।
ଚାର୍ଜର ବସା, ଚାର୍ଜର ବସା।
ରୋଷେଇ ଚାଲିଛି।
6 କିଲୋ ଲେଖା ଚାଉଳ ପଡ଼େଇ, ଆଜି ଜମା 4 କିଲୋ 500 ପଡ଼ୁଛି।
ପଡ଼ିଛି।
ଆଜି ଏତେ କମ୍ ପଡ଼ିଛି, ଖାଇବେନି କେହି?
କେଜାଣି।